Hello guys, welcome back to my channel. ମୁଁ କିଛି ଦିନ ପୂର୍ବରୁ ଆପଣମାନଙ୍କ ପାଇଁକି ନେଇ ଆସିଥିଲି ବୃନ୍ଦାବନରେ ଡେ 2ର ଭିଡ଼ିଓ, ଯେଉଁଟାକି କିଛି କିଛି କ୍ଲିପ୍ ମୋ ପାଖରେ ରହିଯାଇଥିଲା, ତ ମୁଁ ଏବେ ସେୟାର କରୁଛି। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
ରାଧା ସଜଉଛନ୍ତି। ଆଉ ଏଠି ଜଣେ ଦେଖାହେଲେ, ସେ ମାରୁଛନ୍ତି ସବୁ, ଏମିତି କହୁଛନ୍ତି ଆକୁ ରାଧା ସଜେଇଦେଲେ ଭଲ ସୁନ୍ଦର ଦେଖାଯିବ। ଆଉ ତାକୁ ରାଧା ସଜଉଛନ୍ତି, ଦେଖିପାରୁଥିବେ, ପୁରା ରାଧା ହଉଛି ଆଉ ସୁନ୍ଦର ବି ଦେଖାଯାଉଛି। उसका गाल में थोड़ा लगा दीजिए ना, येलो वाला जो गाल में लगाते हैं। हाँ जो, हाँ बस येलो वाला बस। आहा, हाँ अभी हुआ ना पूरा पूरा, ठीक ठीक ठीक। हाँ अभी तो उसको ठीक है, पूरा तो राधा सज गया। उनको भी सजा दो ना। ठीक है ठीक है।
ଆମେମାନେ ବୁଲାବୁଲି ଯେଉଁ କରିବାକୁ ଯାଇଥିଲୁ, ବୁଲାବୁଲି କରିକି ଆସିକି ଦେଖନ୍ତୁ ଟୁମୁ ଏଠି କ'ଣ ଦୁଷ୍ଟାମି ହେଉଛି। ଆଜ୍ଞା, କରିକି ଆସିକି ପୁଣି ଆମେ ଆସିଥିଲୁ ଇସ୍କନ ଗୋଶାଲା, ଯେଉଁଟାକି ଆମେ ଖାଇବାକୁ ଆସିଥିଲୁ ସକାଳ ଟାଇମ୍। ପୁଣି ଏବେ ଆସିଲୁ ଖାଇବା ପାଇଁକି, ଯାହାକି ଖାଇବା ଆମର ହେଇଥିଲା ଭାତ, ରାଜମା, ରାଜମା ନାହିଁ, ତଡ଼କା ହେଇଥିଲା, ଆଉ ପନିର ହେଇଥିଲା, ଆଉ ରସଗୋଲା ହେଇଥିଲା, ଜିଲାପି ହେଇଥିଲା, ଢୋକଲା ହେଇଥିଲା, ଆଉ କଚୋଡ଼ି ହେଇଥିଲା। ବହୁତ ସାରା ଖାଇବା ହେଇଥିଲା, ପାମ୍ପଡ଼ ବି ହେଇଥିଲା। ବହୁତ ବଢ଼ିଆ ଲାଗିଲା, ଖାଇକି ଆସିଲୁ। ଆଉ ଏଠି ଗୋଟେ ଜିନିଷ ଅଛି ଯେ ଖାଦ୍ୟ ବିଲକୁଲ ବି ୱେଷ୍ଟ କରନି, ଯେଉଁଟାକି ପାଟି କରୁଛନ୍ତି, ପାଟି ମାନେ ଏମିତି କହୁଛନ୍ତି, ମନା କରୁଛନ୍ତି ଯେ ଟ୍ରାଏଙ୍ଗଲ ଦେଖା, ଦେଖେଇ ଦେ, ଦେଖ ଗାଇସ୍, ଏଇଟା କ'ଣ? ଆସିଯାଇଛୁ ଗୋଶାଲା ଯେଉଁଟା ଅଛି। ତାଙ୍କ ଏଇ ମାନେ ପିଠିରେ କ'ଣ ଚିତ୍ର ହେଇଛି?
ପ୍ରୋଗ୍ରାମ ହଉଥିଲା ନା, ଆଉ ପିଠିରେ ମାରିଦେଇଛନ୍ତି।
ପ୍ରୋଗ୍ରାମ ହଉଥିଲା ତ ସେଇ ହିସାବରେ।
ଦେଖନ୍ତୁ, ଏଇଟା ରହୁଛି Vrindavan Institute for Higher Education. ଦେଖନ୍ତୁ ଗାଈ।
ଦେଖୁଛି ସତ, ଏଇଟା ସିଂହ ଦେଖି ମୁଣ୍ଡ ଖରାପ, କିଛି କରିବନି।
ଦେଖନ୍ତୁ, ଏଠି ଆମେ ରାଧା ରାଧା ମାତା ଆସିଲେ। ପୁରା ଶାନ୍ତ ଦେଖାଯାଉଛନ୍ତି, କିନ୍ତୁ ମାନେ ଯେମିତି ଆମ ଓଡ଼ିଶା ଯେମିତି ମାରଣା ଷଣ୍ଢ, ମାରଣା ଗାଈ, କିନ୍ତୁ ସେମିତି ଜମା ବି ନୁହେଁ, ବହୁତ ଶାନ୍ତ ଏମାନେ। ଦେଖନ୍ତୁ।
ଯାହା କହୁଛନ୍ତି ଆଉ।
ଗାଇସ୍, ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିବ ବହୁତ ସାରା ଗାଈ। ଆଉ ଏଠି ଆମେ ମାନେ ଦାନା କିଣିକି ବି ଗାଈମାନଙ୍କୁ ଖୁଆଇଲୁ। ଆପଣମାନେ ବି ଏଠିକି ଆସିଲେ ଦାନା କିଣିକି ଏଠି ଆପଣମାନେ ଖୁଆଇ ପାରିବେ, ମାନେ ଗାଈ ସେବା କରିପାରିବେ ଏଠି। ବର୍ତ୍ତମାନ ଆମେ ଏବେ ଯିବୁ ମାନେ ଗାଈମାନଙ୍କର ଛୋଟ ଛୋଟ ଛୁଆକୁ ଦେଖିବା ପାଇଁକି। ଚାଲନ୍ତୁ ଯିବା, ଆମେ ଦେଖିବା। ଦେଖନ୍ତୁ, ଏଠି ଛୋଟ ଛୋଟ ଗାଈ, ମାନେ ଛୁଆ, ଗାଈର ଛୁଆ ଏଠି ଅଛନ୍ତି ସବୁ, ବାଛୁରୀ। ମାନେ ଜଣକୁ ହାତ ମାରିଲେ ସମସ୍ତେ ପଳେଇ ଆସୁଛନ୍ତି କି ନାଇଁ, ମୋତେ ବି ଟିକେ ଆଉଁସି ଦେ, ମୋତେ ବି ଟିକେ ଆଉଁସି ଦେ, ସେଥିପାଇଁ ଆସିଯାଉଛନ୍ତି। ହଁ, ମୁଁ ଚୁନି ଖାଇବୁ? ମୋ ଚୁନି କିଛି ଭଲ ଲାଗିବନି ତତେ। ଗାଇସ୍, ଆମେ ରୁମ୍ରୁ ଟିକେ ଫ୍ରେଶ୍ ହେଇକି ଆମେ ଯେଉଁ ବୁଲିବାକୁ ଯାଇଥିଲୁ। ଗାଇସ୍, ଏଇ ଜାଗାରେ ସବୁଦିନ ଇଭିନିଂ ଟାଇମ୍ରେ ଏମାନେ ଆସିକି ଭଜନ କରନ୍ତି ଆଉ ଏଠି ବହୁତ ଲୋକ ଭିଡ଼ ବି ହେଇଯାଆନ୍ତି ଦେଖିବା ପାଇଁକି, ମାନେ ତାଙ୍କ ଗୀତରେ ନାଚିବା ପାଇଁକି। ଆପଣମାନେ ବି ଆସିଲେ କେବେ ପ୍ଲିଜ୍ ଏଠିକି ଆସିବେ ଆଉ ଦେଖିବେ, ବହୁତ ସୁନ୍ଦର ଲାଗିବ। ଆପଣମାନଙ୍କୁ ବି ନାଚିବା ପାଇଁକି ଏଇଠି ଇଚ୍ଛା ହେବ। ତାପରେ ଆମେମାନେ ଆସିଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ। ଦେଖନ୍ତୁ, ଏଠି 20 ଟଙ୍କାରେ ମାତ୍ର 5ଟା ମିଳିବ, ଯେଉଁଟାକି 5 ପ୍ରକାର ପାଣି ମିଳିବ। ଦେଖନ୍ତୁ, ଇଏ ଅଲଗା ଅଲଗା ପାଣି ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଗୋଟେ ଜିରା, ପୁଦିନା, ଆଉ ଲେମ୍ବୁ, ଏମିତି ଏମିତି ଅଲଗା ଅଲଗା ପାଣି ରହୁଛି, ଯେଉଁଟାକି ମୋର ମନ ନାହିଁ ଠିକ୍ସେ। ତାପରେ ଆମେମାନେ ଆସିଯାଇଥିଲୁ ମାର୍କେଟ ଆଡ଼େ ବୁଲିବା ପାଇଁକି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଡ୍ରେସ୍ ଟଙ୍ଗା ହେଇଛି ଆଉ ମୋତେ ଦେଖିକି ବହୁତ ଇଚ୍ଛା ହେଲା କିଣିବା ପାଇଁକି। ହେଲେ ମୁଁ କିଛି କିଣିଲିନି, ଖାଲି ଦେଖିବା ପାଇଁ ଯାଇଥିଲି ଯେ କ'ଣ କ'ଣ କେମିତି କ'ଣ ମିଳୁଛି, କେତେ ରେଟ୍ରେ ମିଳୁଛି। ଆଉ ବହୁତ ସୁନ୍ଦର ଭଲ ରେଟ୍ରେ ବି ମିଳୁଛି। ଆଉ ଦେଖନ୍ତୁ, ଏଠି ବହୁତ ବଡ଼ ମୂର୍ତ୍ତି ଦୁଇଟା ଅଛି, ଯେଉଁଟାକି ମୁଁ ଦେଖିନଥିଲି।
ହାଫ୍ ପ୍ୟାଣ୍ଟ ଭାଇ।
ଆମେ ଏବେ ବୁଲୁଛୁ ମାର୍କେଟ, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ମିଳୁଛି। ଆଉ ଅଧିକାଂଶ ଦେଖିବେ, ଅଧିକାଂଶ ଦୋକାନ ମାନେ ଦୋକାନରେ ତୁଳସୀ ମାଳ ପୁରା ବହୁତ ସାରା ବିକ୍ରି ହେଉଛି ଏଠି। ରେଟ୍ ବି ବହୁତ ଠିକଠାକ୍ ଅଛି, ମାନେ ଏତେ ହାଇ ବି ନାହିଁ। ଆସନ୍ତୁ, ଏବେ ଗୋଟେ ବଢ଼ିଆ ମାର୍କେଟ ନେଇକି ଯିବି, ଯେଉଁଟାକି ଖାଲି ଡ୍ରେସ୍ ହିଁ ଡ୍ରେସ୍। ଆପଣମାନଙ୍କୁ ଯେଉଁ ସାମ୍ନାରେ ଦେଖାଯାଉଛି ସ୍କର୍ଟ ଗୁଡ଼ାକ ଟଙ୍ଗା ହେଇଛି, ସେସବୁ ମାତ୍ର 200 ଟଙ୍କା। ଆଉ କ୍ୱାଲିଟି ୱାଇଜ୍ ବହୁତ ଭଲ, ପୁରା ପିଓର କଟନ୍ ବି ଅଛି। ତା ଦେହରୁ ମୁଁ ଗୋଟେ ବି ଆଣିଛି ଆଉ ବହୁତ ସୁନ୍ଦର ବି ଲାଗୁଛି।
ରେ, ଆମର ସେ ଯୋଉ ଫଟୋ ଆଣିଥିଲୁ, କେତେ ଟଙ୍କା ହେଇଥିଲା? ଯୋଉ ଦୋକାନରେ ଲାଗିଛି ଫଟୋଟା, ଏଇ ଯୋଉ ଫଟୋଟା ଲାଗିଛି ଦୋକାନରେ। 250 ଟଙ୍କା, 150 ଟଙ୍କା।